କୁହାଯାଏ ଭାରତରେ ଥିବା ପ୍ରତ୍ୟେକ ଲୋକଙ୍କର ରକ୍ତରେ ଇଣ୍ଡିଆନ କ୍ରିକେଟ ଦେଖିବା ପାଇଁ ଇଚ୍ଛା ଆଗ୍ରହ ଚାଲିଥାଏ, ରକ୍ତରେ ପ୍ରବାହିତ ହେଉଥାଏ। ସମସ୍ତେ ଚାହାନ୍ତି ଯଦି ନିଜ ସହରରେ, ନିଜ ରାଜ୍ୟରେ, ନିଜ ଘର ପାଖରେ କ୍ରିକେଟ ହେଉଛି, ତାହେଲେ ମୁଁ କାହିଁକି ନ ଦେଖିବି? ମୋର ପ୍ରିୟ ଖେଳାଳି ଯାହାକୁ ମୁଁ ଦେଖିବା ପାଇଁ ପାଗଳ, ତାକୁ କ'ଣ ପାଇଁ ଷ୍ଟାଡିୟମରେ ବସି ନ ଦେଖିବି? ଏ ପ୍ରକାରର ଚିନ୍ତା ଲୋକମାନଙ୍କ ମନରେ ରହିଛି ଏବଂ ଚିନ୍ତା ଏବଂ ଇଚ୍ଛାକୁ ପୂରଣ କରିବା ପାଇଁ ଆପଣମାନଙ୍କୁ ଟିକେଟ୍ ଆଣିବା ପାଇଁ ପଡ଼ିବ। କିନ୍ତୁ ଟିକେଟ୍ ମିଳୁଛି ତ? ସମସ୍ତେ ଯାଇ ଷ୍ଟାଡିୟମରେ ବସି ଟିକେଟ୍ ନେଇ କ୍ରିକେଟ ଦେଖିପାରିବେ ତ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ଜାଣି ସାରିଲେଣି, କିନ୍ତୁ ତା ପଛର ଅସଲ କଥା ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଜି ରାତିରେ ଟିକେଟ୍ ପାଇବେ କେମିତି? କୁହାଯାଉଛି ଆଜିଠାରୁ କାଲି ସକାଳ ପର୍ଯ୍ୟନ୍ତ ଓଡ଼ିଶାରେ ଥିବା କିଛି କ୍ରିକେଟ ପ୍ରେମୀ ଯଦି ଟିକେଟ୍ ପାଇନାହାନ୍ତି, ସେମାନେ ପାଗଳ ହେଇସାରିଲେଣି। କୌଣସି ପ୍ରକାରରେ ଯେନ ତେନ ପ୍ରକାରେଣ କେମିତି ଟିକେଟଟିଏ ପାଇବେ, ଷ୍ଟାଡିୟମ ଭିତରେ ପଶିବେ ଏବଂ ଖେଳ ଦେଖିବେ, ଖେଳର ମଜା ନେବେ ଏବଂ ଏଇ କାମ କରିବା ପାଇଁ ଯେକୌଣସି ସ୍ତରକୁ ଯିବା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। ସତରେ ଆଜି ରାତିରେ ଟିକେଟ୍ ମିଳିପାରିବ ତ? ଏବଂ ଆଜି ରାତିରେ ଟିକେଟ୍ ପାଇବା ପାଇଁ ଲୋକମାନେ କ'ଣ କ'ଣ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ବା ଓସିଏ ତରଫରୁ ଏମିତି କିଛି କରାଯାଇଛି କି ଯାହା ପାଇଁ ଆଜି ରାତିରେ ଆପଣମାନେ ଟିକେଟ୍ ପାଇପାରିବେ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଜୁଆଲଟି ହେଉଛି ସେଇ ଦିନର, ଯେଉଁଦିନ ଲୋକମାନେ ଟିକେଟ୍ ଏମିତି ଦେଖାଉଥିଲେ ସତରେ ଯେମିତି ସେମାନେ ୱାର୍ଲଡ କପ୍ ଜିତି ଯାଇଛନ୍ତି। ଗୋଟିଏ ଗୋଟିଏ ଟିକେଟ୍ ପାଇବା ପରେ ସେମାନେ ଜୀବନର ପ୍ରତ୍ୟେକ ସୁଖ ଗୋଟିଏ କ୍ଷଣରେ ପାଇଯାଇଥିଲେ। ଇଣ୍ଡିଆନ କ୍ରିକେଟ କୁହାଯାଏ ମଣିଷ ଶରୀରର ମସ୍ତିଷ୍କ ଠାରୁ ଗୋଡ଼ ପର୍ଯ୍ୟନ୍ତ ସବୁ ସ୍ଥାନରେ ପ୍ରବାହିତ ହେଉଥାଏ ଏବଂ ଏଇ ଇଚ୍ଛା ଆଗ୍ରହ ଲୋକମାନଙ୍କର ଏତେ ଅଛି ଯେ ସେଥିପାଇଁ ସେମାନେ ଯେକୌଣସି ସ୍ତରକୁ ଓହ୍ଲାଇ ଯାଇପାରନ୍ତି। ଏହା କେବଳ ଓଡ଼ିଶା ନୁହେଁ, ଭାରତର କୋଣ ଅନୁକୋଣରେ ଷ୍ଟାଡିୟମରେ ବସି କ୍ରିକେଟ ଦେଖିବା ପାଇଁ, ଖେଳ ଦେଖିବା ପାଇଁ ଅନେକ ଲୋକ ଇଚ୍ଛୁକ ଥାନ୍ତି। ମୁଁ ଆପଣଙ୍କୁ ଡେଟା କହିଦେବା ପାଇଁ ଚାହିଁବି। କିଛି କର୍ପୋରେଟ ବକ୍ସେସ୍ ଏବଂ କିଛି ସ୍ଥାନକୁ ଛାଡ଼ିଦେଲେ କୁହାଯାଏ ଆପଣଙ୍କୁ ଖେଳାଳି ସ୍ପଷ୍ଟ ଦିଶନ୍ତି ନାହିଁ, ଯାହାକି ବିଭିନ୍ନ ସର୍ଭେ କହୁଛି। ଠିକ ଅଛି, କିନ୍ତୁ ଲୋକଙ୍କର ଆଗ୍ରହକୁ ଆମେ ସମ୍ମାନ ଦଉଛୁ। ଭିଜୁଆଲ ହେଉଛି ସେଇ ଦିନର, ଯୋଉ ଦିନ କି ଟିକେଟ କାଉଣ୍ଟର ଖୋଲିଥିଲା ଏବଂ ଟିକେଟ କାଉଣ୍ଟର ଖୋଲିବା ମାତ୍ରେ ଲୋକମାନଙ୍କର ଭିଡ଼ ଜମି ଯାଇଥିଲା। ଯେଉଁମାନେ କ୍ରିକେଟର ସି ଅକ୍ଷର ଜାଣନ୍ତି ନାହିଁ, ସେମାନେ ଘରୁ ବାହାରି ପହଞ୍ଚି ଯାଇଥିଲେ କିଛି କମିଶନ ପାଇବା ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, କମିଶନ ପାଇଁ ଅନେକ ମହିଳା, ଅନେକ ପୁରୁଷ ଟିକେଟ କାଟିଥିଲେ। କିନ୍ତୁ ଗୋଟିଏ ସହରରେ ଯେତେବେଳେ କ୍ରିକେଟ ହୁଏ ଏବଂ ରାଜ୍ୟ ସାରା ଲୋକ ତାକୁ ଦେଖିବା ପାଇଁ ପାଗଳ ହୁଅନ୍ତି, ଆଉ ସିଟ୍ ସଂଖ୍ୟା ପାସ୍ରେ ଅଧିକ ପଳାଏ, ଆଉ ସାଧାରଣ ଟିକେଟ ମାତ୍ର 12,000 ଥାଏ, ଲୋକମାନଙ୍କ ମନରେ ପାଗଳାମି ରହିବା ସ୍ୱାଭାବିକ। କିନ୍ତୁ ମୁଁ ଆପଣଙ୍କୁ ଉତ୍ତର ଦେଇଦେବା ପାଇଁ ଚାହିଁବି, ଯଦି ଆପଣ କଳାବଜାରୀମାନଙ୍କର ସାମ୍ନା ନ କରିଛନ୍ତି, ତାହେଲେ ଆଜି ରାତିଠାରୁ କାଲି ସକାଳ ପର୍ଯ୍ୟନ୍ତ ଟିକେଟ ପାଇବାର କୌଣସି ସମ୍ଭାବନା ନାହିଁ। ଗୋଟିଏ କ୍ରିକେଟ ଖେଳ ଯଦି ଏତେ କଳାବଜାରୀଙ୍କୁ ସୃଷ୍ଟି କରିଦେଉଛି, ତାହେଲେ କେତେ ବଡ଼ ଘଟଣା ଓଡ଼ିଶାରେ ଘଟୁଛି ତାହା ଆପଣ କେବେ ଚିନ୍ତା ବି କରିପାରିବେନି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ଦୟାକରି ଟିଭି ସ୍କ୍ରିନ୍କୁ ତା ପରବର୍ତ୍ତୀ ପ୍ରସଙ୍ଗ ଆଣିବା ପାଇଁ ଅନୁରୋଧ କରିବି। ଶେଷରେ ଆମେ କଟକକୁ ଯିବା ଏବଂ ତାଙ୍କ ସହିତ କଥା ହେବା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, କଳାବଜାରୀ ଟିକେଟ ବିକି ଲକ୍ଷପତି। ଯେତେବେଳେ କଳାବଜାରୀର କଥା କୁହାଯାଉଛି, କିଛି ଲୋକ ଟିକେଟ ବିକି ଲକ୍ଷପତି ହବାର ସବୁ ପ୍ରକାରର ପ୍ଲାନ୍ କରିସାରିଛନ୍ତି। ଅର୍ଥାତ୍ ଟିକେଟ କେମିତି ମିଳିବ ଏବଂ ସେଇ ଟିକେଟକୁ ନେଇକିରି ଲକ୍ଷ ଲକ୍ଷ ଟଙ୍କାର ବେପାର କେମିତି ଜମେଇ ଦିଅନ୍ତି, କଳାବଜାରୀ କରନ୍ତି, ତାର ତଥ୍ୟ ସାମ୍ନାକୁ ଆସିସାରିଛି। କିଛି ଲୋକ ତ ଖୁଲ୍ଲମ ଖୁଲ୍ଲା ଟିକେଟ ବିକ୍ରି କରୁଛନ୍ତି। 700, 900, 1100 ଟଙ୍କାର ଟିକେଟ ଆଜି ରାତିରେ ପ୍ରାୟ 50,000 ଟଙ୍କାରେ ମଧ୍ୟ କିଣାଯିବ। ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିସାରିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ କିଛି ବ୍ୟକ୍ତିଙ୍କୁ ଆପଣମାନେ ଦେଖୁଛନ୍ତି, ସେମାନଙ୍କର ଦୁର୍ଭାଗ୍ୟ ହେଉଛି ଯେ ସେମାନେ ଧରା ପଡ଼ିଯାଇଛନ୍ତି। ସେମାନଙ୍କ ହାତରେ ଟିକେଟ ରହିଛି। ସେମାନେ ଗୋଟିଏ ଗୋଟିଏ ଟିକେଟକୁ 15,000, 12,000, 20,000, 22,000, ଯିଏ ଯେତେ ଦେଇପାରିଲା, କାରଣ ଆଜି ରାତି ପର୍ଯ୍ୟନ୍ତ ବେପାର ଜମିବ, କାଲି ସକାଳ ପର୍ଯ୍ୟନ୍ତ ବେପାର ଜମିବ।
ଏବଂ ଏଇ ବେପାର କରିବା ପାଇଁ ଆଗରୁ ପ୍ଲାନିଂ କରିଥାନ୍ତି। ୟା ପାଇଁ ନେକ୍ସସ୍ ତିଆରି ହୁଏ ଏବଂ ଗୋଟିଏ ଦିନରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ସବୁ ପ୍ଲାନିଂ ତିଆରି ହେଇଯାଏ। କୁହାଯାଏ କିଛି ଜଣଙ୍କୁ ଲାଇନରେ ଲଗାଯାଏ, ସେମାନଙ୍କୁ କିଛି କମିଶନ ଦିଆଯାଏ। ଭାବନ୍ତୁ 700 ଟଙ୍କିଆ ଟିକେଟ 5ଟି ଜଣେ ଆଣିଲା, ଉଦାହରଣ ଦଉଛି, ତାହେଲେ କେତେ ହେଲା? 3500 ଟଙ୍କା ଦେଇ କିଣିଲା ଜଣେ। ସେଇ 3500 ଟଙ୍କା ଦେଇକିରି ଯିଏ କିଣିବ ତାକୁ 1000 ଟଙ୍କା ମାତ୍ର କମିଶନ ଦିଆହବ ଯେ ତୁ 1000 ଟଙ୍କା ନେ ଲାଇନ ଲାଗିବା ପାଇଁ। ଅର୍ଥାତ୍ ଏଠି ଖର୍ଚ୍ଚ ହେଲା ମାତ୍ର 4500 ଟଙ୍କା। କିନ୍ତୁ ସେଇ 700 ଟଙ୍କାକୁ ଶେଷ ସମୟରେ ଯଦି 10-10 ହଜାର ଟଙ୍କାରେ କିଣାଯାଏ, ତାହେଲେ ଜଣେ କେତେ ଟଙ୍କା ଲାଭ କରିବ ଆପଣମାନେ ଚିନ୍ତା କରିପାରୁଛନ୍ତି। ଏ ପ୍ରକାରର କଳା ବଜାରୀ ଚାଲିଛି, କାରଣ ଅନେକ ଲୋକ ଟିକେଟ୍ ପାଇପାରି ନାହାନ୍ତି, ଡହଳ ବିକଳ ହେଉଛନ୍ତି କେମିତି ଟିକେଟ୍ ପାଇବେ, କେମିତି କ୍ରିକେଟ ଦେଖିବେ। ଏବଂ ଏହାକୁ ନେଇ କିଛି କଳା ବଜାରୀ ଯୋଉ ପ୍ରକାର କାମ କରୁଛନ୍ତି, କିଛି ଜଣ ତ ଗିରଫ ହେଇଛନ୍ତି, ଆଉ କିଛି ଜଣ କିନ୍ତୁ ଜାଣତ କିମ୍ବା ଅଜାଣତରେ ଲକ୍ଷପତି ହେଇସାରିଛନ୍ତି। ଗୋଟିଏ ଦିନରେ ଲୋକମାନଙ୍କୁ ବ୍ଲାକମେଲ କରି ଲୋକମାନଙ୍କର ଭାବନାର ଧଜିଆ ଉଡ଼େଇ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏ କଥାକୁ ସାରା ବିଶ୍ୱ ସ୍ୱୀକାର କରିଛି। ଏ କଥା ଆପଣଙ୍କୁ ସାମାନ୍ୟ ଖରାପ ଲାଗିପାରେ, କିନ୍ତୁ ଏ ଅପିଲ ମୁଁ ମଧ୍ୟ କରିବା ପାଇଁ ଚାହିଁବି ଏବଂ ଅନେକ ଲୋକ ମଧ୍ୟ ଅପିଲ କରିବା ପାଇଁ ଚାହିଁବେ। ଘରେ ବସି ପରିବାର ସହିତ ଆରାମରେ ପପକର୍ନ ଖାଇ କ୍ରିକେଟ ଦେଖନ୍ତୁ। ଷ୍ଟାଡିୟମ ଯେଉଁମାନେ ଯାଇଛନ୍ତି ଠିକ ଅଛି, ଯେଉଁମାନେ ଯାଇନାହାନ୍ତି ସେମାନେ ମନ ଦୁଃଖରେ ରୁହନ୍ତୁ ନାହିଁ। ଷ୍ଟାଡିୟମ ଭିତରର ମଧ୍ୟ ଅନେକ ଦୁଃଖ ଅଛି, ଯେଉଁ ଦୁଃଖ ଆପଣମାନେ ଗଲେ ଜାଣିପାରିବେ। ସବୁ ଇଚ୍ଛା ଏବଂ ଆଗ୍ରହର ପରିଣତି ସୁଖଦ ହେଇନଥାଏ। ଅଧିକ ଆଲୋଚନା ପାଇଁ ସିଧାସଳଖ ଭାବରେ କଟକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନବେଶ। ନବେଶ, ଆପଣ ଯୋଉଠି ବସିଛନ୍ତି ସେଇ ଜାଗାରେ କାଲି ବସିକିରି କ୍ରିକେଟ ଦେଖିବା ପାଇଁ ଲୋକମାନେ ଭିଡ଼ ଜମେଇବେ। ଆପଣ ଭାଗ୍ୟବାନ, ବୁମ୍ ଆପଣଙ୍କ ପାଖରେ ଅଛି, ଆପଣ ସେଠି ବସି ପାରିଛନ୍ତି। ଆପଣ ଟିକେ କହିବେ କି ଆଜି କଟକରେ ଏବଂ ଆଖପାଖ ଅଞ୍ଚଳରେ ଲୋକମାନଙ୍କର କ'ଣ କ୍ରେଜ୍ ଆଉ କୋଉ କୋଉ ପ୍ରକାର ପରିସ୍ଥିତି ପର୍ଯ୍ୟନ୍ତ ସେମାନେ ଯାଇସାରିଲେଣି ସେଠି ବସିବା ପାଇଁ?
ଦେଖନ୍ତୁ, ଯେଉଁଠି ଆମେ ଅଛୁ ମାନସ, 3 ନମ୍ବର ଗ୍ୟାଲେରୀ ଏଟାକୁ କହୁଛନ୍ତି ଏବଂ ଏଇ ଗ୍ୟାଲେରୀର ଟିକେଟ୍ ଦାମ 1100 ଟଙ୍କା ରହିଛି। ଏ ଗ୍ୟାଲେରୀ ବେଶ ପପୁଲାର, 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀ ବେଶ ପପୁଲାର, କାରଣ ଗ୍ରାଉଣ୍ଡର ଠିକ୍ ସାମ୍ନାରେ ଆପଣଙ୍କୁ ବସିବାକୁ ସୁବିଧା ମିଳିବ।
ଗ୍ୟାଲେରୀ ଯଦି ଫୁଲ ଭିଜୁଆଲ ଦେଖେଇବ, ଟିକେ ଫୁଲ ଭିଜୁଆଲ ଦେଖେଇବା ପାଇଁ ଅନୁରୋଧ କରିବି।
ତେଣୁ ବହୁତ ପାଖରୁ କ୍ରିକେଟର ମଜା ନେବାର ସୁଯୋଗ ମିଳିଥାଏ, ସେଥିପାଇଁ ବହୁତ ପପୁଲାର।
କୁହନ୍ତୁ କୁହନ୍ତୁ, ହଁ କୁହନ୍ତୁ କୁହନ୍ତୁ ନବେଶ।
ବିଲକୁଲ ଫୁଲ ଭିଜୁଆଲ ଆମେ ଦେଖିବାକୁ କ୍ୟାମେରା ଅନୁରୋଧ କରୁଛୁ। ଯେଉଁ ଗ୍ୟାଲେରୀଟା, ଯଦି ଏ ଗ୍ୟାଲେରୀ କଥା କହିବା, ଏ ଗ୍ୟାଲେରୀ ଏବେ ତ ରାତି 8ଟା ବାଜିଗଲାଣି, 23 ଘଣ୍ଟା ପରେ ଏ ଗ୍ୟାଲେରୀ ଖଚାଖଚ ଭର୍ତ୍ତି ହେଇଥିବ, 5000 ଲୋକ ଏଠି ବସିଥିବେ।
ହଁ
ତେଣୁ ଗ୍ୟାଲେରୀ ଏବେ ଫାଙ୍କା ଅଛି। ଆପଣ ଯେଉଁ ଶେଷ ପ୍ରଶ୍ନଟି କହିଲେ, ବାସ୍ତବିକ ସେ ପ୍ରଶ୍ନ ଶେଷ କଥାଟି କହିଲେ ବାସ୍ତବିକ ମାର୍ମିକ ଏଇ ସେନ୍ସରେ ଆମେ କହିପାରିବା ଯେ ବାସ୍ତବିକ ଯେଉଁମାନେ ଗ୍ୟାଲେରୀକୁ ବା ବାରବାଟୀ ଷ୍ଟାଡିୟମକୁ ଆସୁଛନ୍ତି, ଷ୍ଟାଡିୟମରେ ବସି ଖେଳ ଦେଖୁଛନ୍ତି, ଖେଳ ଦେଖିବା ପାଇଁ ଆସୁଛନ୍ତି, କ'ଣ କ'ଣ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ ସେ ଲୋକଟି ଏଠି ଆସିକି ପହଞ୍ଚିଲା ପରେ ହିଁ ଜାଣିପାରିବ।
ହୁଁ
ଘରେ ବସି ଟିଭି ଦେଖନ୍ତୁ, ଅପିଲ କଲେ ବାସ୍ତବିକ ତାହା ଠିକ୍, କାରଣ ଏଠି ଦେଖନ୍ତୁ ଲମ୍ବା ଷ୍ଟାଣ୍ଡ ରହିଛି, କୋଳାହଳମୟ, କେବଳ କୋଳାହଳ ଦେଖିବାକୁ ମିଳିବ।
ହଁ
ଷ୍ଟାଡିୟମରେ ଯେଉଁଠି ଆମେ ଅଛୁ, 1100 ଟଙ୍କା ୟାର ଟିକେଟ୍ ଦାମ, ବ୍ଲାକ୍ରେ 15,000 ଟଙ୍କାରେ ମିଳୁଛି। ଆପଣ ଯେମିତି କହିଲେ ଆହୁରି ବଢ଼ିବ, 50,000 ଟଙ୍କା ପର୍ଯ୍ୟନ୍ତ ଏଇ ଷ୍ଟାଣ୍ଡର ଦାମ ବଢ଼ିବ ଆଗକୁ ସକାଳକୁ।
ହୁଁ
ଗ୍ରାଉଣ୍ଡ ଏଠୁ କହିବା ଯେ ବାଉଣ୍ଡ୍ରି ଲାଇନ୍, କ୍ୟାମେରା ଅନୁରୋଧ କରୁଛି ଆପଣ ଦେଖେଇବେ, ବାଉଣ୍ଡ୍ରି ଲାଇନ୍ ଏଇଠୁ ପାଖାପାଖି 25 ମିଟର ଭଳି ହେବ।
ହୁଁ
ଏ ଜାଗାରୁ ଯେଉଁମାନେ ବାଉଣ୍ଡ୍ରି ଲାଇନ୍ରେ ପ୍ଲେୟାର ମାନେ ଥିବେ, କେବଳ ସେମାନଙ୍କୁ ଚିହ୍ନି ହେବ ତାଙ୍କ ଜର୍ସି ଦେଖି, ଜର୍ସିର ନମ୍ବରରୁ, ଅନ୍ୟଥା କାହାକୁ ଦେଖି ହିଁ ହେବନି, ଯଦି ଦେଖିଲେ ଚିହ୍ନି ବି ହେବ ନାହିଁ।
ହୁଁ ହୁଁ ହୁଁ
ବାକି ବ୍ୟାଟ୍ସମ୍ୟାନ୍ ଯିଏ ବ୍ୟାଟିଂ କରୁଛନ୍ତି ତାଙ୍କ କଥା ତ ଛାଡ଼ନ୍ତୁ। ଏହା ସହିତ ଏଠି ପିଇବା ପାଣିର ବ୍ୟବସ୍ଥା କରାଯାଇ ସତ, କିନ୍ତୁ ତା ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ପାଣି ବୋତଲ ଆଲାଉ କରାଯାଇ ନାହିଁ, କିନ୍ତୁ ଏଠି ଆପଣଙ୍କୁ ପାଣି ଗ୍ଲାସରେ ମିଳିବ, କାଗଜ ଗ୍ଲାସରେ ମିଳିବ, ସେଥିପାଇଁ 10 ଟଙ୍କା ଦେବାକୁ ପଡ଼ିବ।
ହୁଁ
ଖାଇବା ଯେଉଁ ଆପଣ ଖାଇବେ, 5 ଟଙ୍କାର ଜିନିଷକୁ ଆପଣଙ୍କୁ ଦରକାର ପଡ଼ିଲେ 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ଠିକ ଅଛି ନବେଶ, ମୁଁ କେବଳ ଆଜି ଆପଣଙ୍କ ଠାରୁ ଏଇ କଥା ଜାଣିବି, ଆପଣ ଯୋଉ ଜାଗାରେ ବସିଛନ୍ତି ସେଠି ବସିବା ପାଇଁ ତ ବହୁତ ଲୋକଙ୍କର ଇଚ୍ଛା ଅଛି, ସେଇ ଇଚ୍ଛାକୁ ପରିପୂରଣ କରିବା ପାଇଁ ଲୋକମାନେ କୋଉ ସ୍ତର ପର୍ଯ୍ୟନ୍ତ ଯାଉଛନ୍ତି, କିଛି ଉଦାହରଣ ଅଛି କି?
ତା ସହିତ କାକର ପଡ଼ିବାର ଭୟ
ଯେମିତି 15,000, 20,000, 50,000 ପର୍ଯ୍ୟନ୍ତ କଳାବଜାରୀ ଚାଲିଲାଣି, ଏମିତି କିଛି ଘଟଣା ଆପଣଙ୍କ ସାମ୍ନାକୁ ଆସିଛି କି?
ବିଲକୁଲ ବିଲକୁଲ ଏ ଘଟଣା ଏବେ ବି ବାରବାଟୀ ଷ୍ଟାଡିୟମ ବାହାରେ ଜାରି ରହିଛି। ଯଦି ଏବେ ବି ଆପଣ ବାରବାଟୀ ଷ୍ଟାଡିୟମକୁ ଆସନ୍ତି କିମ୍ବା ଯଦି ସେ ଆଖପାଖରେ ଯିବା ଆସିବା କରନ୍ତି, ହଜାର ହଜାର ଲୋକଙ୍କ ଭିଡ଼ ଏବେ ବାରବାଟୀ ଷ୍ଟାଡିୟମ ବାହାରେ ରହିଛି। ପ୍ରତିଟି ଦୋକାନୀ ଯେଉଁମାନେ ଆମର ସେଠି ସମ୍ପର୍କ ରହିଛି, ସେମାନଙ୍କୁ ଆସିକି ନେହୁରା ହେଉଛନ୍ତି, ଟିକେଟ୍ ଖଣ୍ଡେ ଅଛି କି ଆଜ୍ଞା? ଯଦି ଅଛି କୁହନ୍ତୁ, ଆମେ ଯେତେ ଟଙ୍କା ଆପଣ କହିବେ ସେତେ ଟଙ୍କା ଦେବାକୁ ରାଜି ଅଛୁ। ଆଜି ରାତି ତମାମ ଏଇଭଳି ଭାବେ କଳାବଜାରୀ ମାନେ ବାହାରେ ବୁଲିବେ ଏବଂ କଳାବଜାରୀଙ୍କର ସନ୍ଧାନ କରିବା ଲକ୍ଷ୍ୟରେ ହଜାର ହଜାର ଲୋକ ବାହାରେ ବୁଲିବେ। କିନ୍ତୁ ତାକୁ ପ୍ରତିହତ କରିବା ପାଇଁ କମିଶନରେଟ୍ ପୋଲିସ ମଧ୍ୟ ପ୍ରସ୍ତୁତ ଅଛି, ସାଦା ପୋଷାକରେ ପ୍ରସ୍ତୁତ ଅଛି ଏବଂ ସେଇ ସାଦା ପୋଷାକରେ କମିଶନରେଟ୍ ପୋଲିସର ଟିମ୍ ଏଇ ଯେଉଁ ଚାରି ଜଣଙ୍କୁ ଗିରଫ କରିଛି ଏବଂ ଯାହା ଡିସିପି ଏବେ କହୁଥିଲେ, ଆହୁରି କିଛି ଲୋକଙ୍କୁ ପୋଲିସ ଅଳ୍ପ କିଛି ସମୟ ତଳେ ଗିରଫ କରିଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ମୋଟାମୋଟି ଭାବେ ଲୋକ ଯେକୌଣସି ସ୍ତରକୁ ବି ଯିବାକୁ ପଛାଉନାହାନ୍ତି, କାରଣ କ୍ରିକେଟର ଭୋକ, କ୍ରିକେଟ ପ୍ରତି ଯେଉଁ ରହିଛି ଭଲ ପାଇବା, ତାହା ଲୋକମାନଙ୍କ ଭିତରେ ଏତେ ପ୍ରବେଶ କରିଯାଇଛି ବା ଲୋକମାନଙ୍କୁ ଏତେ ଗ୍ରାସ କରିଛି ଯେ 5 ଟଙ୍କାର ଜିନିଷକୁ, 5 ଟଙ୍କାର ଟିକେଟକୁ ସେମାନେ ଦରକାର ପଡ଼ିଲେ 5000 ଟଙ୍କାରେ କିଣିବାକୁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ଏଭଳି ସ୍ତରର ରହିଛି ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଦେଖିବା ପାଇଁ ଓଡ଼ିଶା ଦର୍ଶକଙ୍କର ମନ ଭିତରେ ଭୋକ।
ଆଜ୍ଞା ହଁ, ନିହାତି ଭାବରେ ନବେଶ, ଆମେ ଦର୍ଶକଙ୍କ ମାନଙ୍କୁ ସମ୍ମାନ ଦଉଛୁ, ଯେଉଁମାନେ ଖେଳ ଦେଖିବା ପାଇଁ ଯିବେ ତାଙ୍କ ପାଇଁ ଆମେ ଖୁସି ଅଛୁ, କିନ୍ତୁ ଭଲ ପାଇବା ସୀମା ପାର ହେଲେ ଥରେ ଥରେ ଭୁଲ ହେଇଯାଏ, ଆଉ ସେପରି ଭୁଲ କାହାର ନ ହଉ ଏ ପ୍ରକାର ଆଶା କରି ଆପଣଙ୍କୁ ଧନ୍ୟବାଦ ଦେବି ଆପଣ ଏ ଭିଜୁଆଲ ଦେଖେଇଥିବାରୁ ବହୁତ।
ତେଣୁ ଯେହେତୁ ନିୟମିତ ବ୍ୟବଧାନରେ କ୍ରିକେଟ ହେଉନାହିଁ, ଲମ୍ବା ସମୟ ଲାଗୁ, ସେଥିପାଇଁ।